ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆଗାମୀ 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହା ଆଗାମୀ 2 ଦିନ ଭିତରେ ଦକ୍ଷିଣ ଓଡ଼ିଶା ଓ ତତ୍ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ପ୍ରଭାବରେ 17 ତାରିଖ ଯାଏ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟାରେ ସାରା ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, କଳାହାଣ୍ଡି 9 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। କାଲି ସାରା ଓଡ଼ିଶା ସମେତ ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି ରହିଛି। ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଆଦି 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଲଘୁଚାପ କ୍ଷେତ୍ରଟି ଥିଲା, ବର୍ତ୍ତମାନ ଲଘୁଚାପ କ୍ଷେତ୍ରଟି ଆମର ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟଟି 5.8 କିଲୋମିଟର ସମୁଦ୍ର ପତ୍ତନ ଠାରୁ ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି, ଯେଉଁଟାକି ଉଚ୍ଚତା ସହିତ ଦକ୍ଷିଣ ଦିଗକୁ ଢଳି କରି ରହିଛି। ଆଉ ଆଗାମୀ 2 ଦିନ ଭିତରେ ଏଇ ସିଷ୍ଟମଟି ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଛତିଶଗଡ଼ ମଧ୍ୟ ଦେଇକି, ଯାହାଫଳରେ କି ଆଗାମୀ 2-3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆଉ ବର୍ଷା ସହିତ ମୋଷ୍ଟଲି ବର୍ଷା ରହିବ ଆମର ଦକ୍ଷିଣ ଓଡ଼ିଶା ପାଇଁକା। ଉତ୍ତର ଓଡ଼ିଶାରେ କାଲି ବର୍ଷା ହେଇପାରେ। ଆଜି ଦକ୍ଷିଣ ଓଡ଼ିଶାରେ ବିଶେଷ କରିକି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ଯଦି ଦେଖିବା ଆଗାମୀ 24 ଘଣ୍ଟା ପାଇଁ ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ନୟାଗଡ଼, ଖୋର୍ଦ୍ଧା, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, କୋରାପୁଟ, ମାଲକାନଗିରି ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କାଲି ପାଇଁ, ମାନେ 14 ତାରିଖ ପାଇଁ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ଓ ଅଲଗା ଜିଲ୍ଲା ଗୁଡ଼ିକରେ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ଷା ନେଇ କେଉଁ ସବୁ ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି, କେତେ ଦିନ ପାଇଁ ଇଏ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ ସତର୍କ ରହିବା ପାଇଁ?
ଦେଖନ୍ତୁ ଦୀପ୍ତି, ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି। ତେବେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବେ ପାଗ ଲାଗି ରହେ ବୋଲି ଆଇଏମଡି ପକ୍ଷରୁ ଆକଳନ କରାଯାଇଛି। ଆପଣ ଜାଣିଛନ୍ତି, ଲଘୁଚାପ ପ୍ରଭାବରେ ଆଜି ଦେଖିବା ଅନେକ ସ୍ଥାନ, ଯଦି ଦେଖିବା ନୟାଗଡ଼ କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ପୁରୀ, ଯାଜପୁର, ଢେଙ୍କାନାଳ ଏବଂ ଜଗତସିଂହପୁର ଏବଂ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରାଯାଇଥିଲା। ତେବେ ଆସନ୍ତା 24 ଘଣ୍ଟାରେ ମଧ୍ୟ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଆମେ ଦେଖିବା ଉତ୍ତର ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ଏବଂ ଆଉ ଯଦି ଦେଖିବା ଉପକୂଳ ଓଡ଼ିଶାରେ କେତେକ ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି ଏବଂ ଆସନ୍ତା 24 ତାରିଖ, ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ଏଇଭଳି ଭାବେ ବର୍ଷା ଲାଗି ରହିବ। ତେବେ ଆପଣ ଜାଣିଛନ୍ତି ଦୀପ୍ତି, ଆସନ୍ତା 24 ଘଣ୍ଟା ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦୀପ୍ତି, ମୁଁ କହି ରଖିବା ପାଇଁ ଚାହିଁବି, ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେହି ସମୟରେ 30ରୁ 40 କିମି ବେଗରେ ମଧ୍ୟ ପବନ ବହିବ। ତେବେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ମଧ୍ୟ ସମୁଦ୍ର ଅଶାନ୍ତ ରହିବ। ତ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। ତେବେ ଏଇଭଳି ଭାବେ ଦେଖିବା ଆମେ, ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ପାଗ ଏଇଭଳି ଭାବେ ଲାଗି ରହିବ। ଦୀପ୍ତି, ଆଉ ଗୋଟେ କଥା କହିବାକୁ ଚାହିଁବି କି ବର୍ତ୍ତମାନ ଭାରତରୁ ବିଦାୟ ନେବ ମୌସୁମୀ, ଅର୍ଥାତ୍ ଆମେ କହିପାରିବା କି ମୌସୁମୀର ଲେଉଟାଣି ବେଳ ଆସିଲାଣି। ବର୍ତ୍ତମାନ ଯଦି କହିବା ରାଜସ୍ଥାନର କିଛି ଅଂଶରୁ ଲେଉଟାଣି ବିଦାୟ ନେବ ବା ଲେଉଟାଣି ପ୍ରତ୍ୟାବର୍ତ୍ତନର ସମୟ ଆସିଲାଣି ବା ପାଗ ଅନୁକୂଳ ରହିଛି। ଦୀପ୍ତି, ମୁଁ କହି ରଖିବାକୁ ଚାହିଁବି, 2020 ମସିହାରୁ ଦେଖିବା ଯଦି ବର୍ତ୍ତମାନ ଏଇ ସମୟରେ ମୌସୁମୀ ବିଦାୟ ନେଇଥାଏ। ଆପଣ ଜାଣିଛନ୍ତି, ଚଳିତ ବର୍ଷ ସ୍ୱାଭାବିକ ଠାରୁ ସ୍ୱାଭାବିକ ବର୍ଷା ମଧ୍ୟ ହୋଇଛି। ଯେଉଁ ନିଅଣ୍ଟିଆ ବର୍ଷା ଥିଲା, ଏଇ ଯେଉଁ ପୂର୍ବ ଲଘୁଚାପଟି ତା ଭରଣ କରିଛି। ବର୍ତ୍ତମାନ ଯଦି ଦେଖିବା, ରାଜ୍ୟରେ ସ୍ୱାଭାବିକ ବର୍ଷା ହୋଇଛି। ତେବେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ଭାବେ ପାଗ ଲାଗି ରହିବ। ଦୀପ୍ତି, ମୁଁ କହି ରଖିବାକୁ ଚାହିଁବି ଯେ ଦେଖିବା 2020 ମସିହାରେ ଦେଖିବା, 2020 ମସିହାରେ ଅକ୍ଟୋବର ମାସରେ 26ରୁ 28 ଭିତରେ ଓଡ଼ିଶାରୁ ବିଦାୟ ନେଇଥିଲା ମୌସୁମୀ ଏବଂ 2021 ମସିହାରେ ଦେଖିବା 11ରୁ 23, ଅକ୍ଟୋବର 11ରୁ 23 ଭିତରେ ଓଡ଼ିଶାରୁ ବିଦାୟ ନେଇଥିଲା ମୌସୁମୀ ଏବଂ 2022 ଦେଖିବା ଅକ୍ଟୋବର 20ରୁ 21 ଭିତରେ ବିଦାୟ ନେଇଥିଲା ମୌସୁମୀ ଏବଂ 2023 ମସିହାରେ ଅକ୍ଟୋବର 13 ତାରିଖରେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ବିଦାୟ ନେଇଥିଲା ମୌସୁମୀ ଏବଂ 2025 ଦେଖିବା, 25ରେ ମଧ୍ୟ ସେପ୍ଟେମ୍ବର ଅକ୍ଟୋବରର ଶେଷ ସପ୍ତାହରେ ଓଡ଼ିଶାରୁ ବିଦାୟ ନେଇଥିଲା ମୌସୁମୀ। ତେବେ ସବୁଠୁ କହିବାର ତାତ୍ପର୍ଯ୍ୟ ଏଇକି ଯେ ବର୍ତ୍ତମାନ ରାଜସ୍ଥାନର ଦକ୍ଷିଣ ରାଜସ୍ଥାନରୁ କିଛି ଅଂଶରୁ ବର୍ତ୍ତମାନ ମୌସୁମୀ ବିଦାୟ ନେବ ଏବଂ ଯେହେତୁ ରାଜସ୍ଥାନରୁ ବିଦାୟ ନେବ, ଆମେ କହିପାରିବା କି ଓଡ଼ିଶାରୁ ଆର ସପ୍ତାହ ବେଳକୁ, ଅର୍ଥାତ୍ ସେପ୍ଟେମ୍ବର ଶେଷ ବେଳକୁ ଓଡ଼ିଶାରୁ ବିଦାୟ ନେଇପାରେ ମୌସୁମୀ। ଆମେ ଯଦି କହିବା ଏଇଟା ହେଇପାରିବ ଶେଷ ମୌସୁମୀ ଆସିବାର ଶେଷ ଲଘୁଚାପ ଏବଂ ଆଗକୁ ମଧ୍ୟ ବର୍ଷା ହୋଇପାରେ। କିନ୍ତୁ ଯଦି ଦେଖିବା ଏଇ ଯୋଉ ବର୍ତ୍ତମାନ, କ୍ଷମା କରିବେ, ବର୍ତ୍ତମାନ ଯୋଉ ଲଘୁଚାପଟି ସୃଷ୍ଟି ହୋଇଛି, ଲଘୁଚାପ ପ୍ରଭାବରେ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ମଧ୍ୟ ଦେଖାଦେଉଛି। ଆସନ୍ତା 17 ତାରିଖ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ଏଇଭଳି ଭାବେ ବର୍ଷା ଦେଖାଦେବ। ଏବେ ଦେଖିବା ଆମେ ଚଳିତ ବର୍ଷ ମୌସୁମୀ ଏଯାଏଁ ପାଗ ନେବା, ବିଦାୟ ନେବାର ପାଗ ଏଯାଏଁ ଅନୁକୂଳ ହୋଇନାହିଁ ଏବଂ ଯଦି ଦେଖିବା ଆମେ ସେପ୍ଟେମ୍ବର ଶେଷ ବେଳକୁ ମୌସୁମୀ ଓଡ଼ିଶାର ବିଦାୟ ନେବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଦୀପ୍ତି, ପୁଣି କହି ରଖିବାକୁ ଚାହିଁବି, ଲଘୁଚାପ ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ କିଛି ସ୍ଥାନରେ ବର୍ଷା ଦେଖାଦେଉଛି ଏବଂ କିଛି ସ୍ଥାନରେ ମଧ୍ୟ ଆମେ ଗୁଳୁଗୁଳି ମଧ୍ୟ ଅନୁଭବ କରୁଛେ। ଆମେ ଭୁବନେଶ୍ୱର କଟକ କଥା ଦେଖିବା, ସକାଳୁ ଯଦି ଦେଖିବା ଗୁଳୁଗୁଳି ଅନୁଭବ ହେଉଛି, କାରଣ ବାୟୁମଣ୍ଡଳରେ ଯେଉଁ ପ୍ରବାହ ରହୁଛି ତାର ପ୍ରଭାବରେ ଗୁଳୁଗୁଳି ଅନୁଭବ ହେଉଛି ଏବଂ ସନ୍ଧ୍ୟାବେଳକୁ ଦେଖିବା କିଛି ସ୍ଥାନରେ ମଧ୍ୟ ବର୍ଷା ଦେଖାଦେଉଛି। ତେବେ ଭୁବନେଶ୍ୱର କଟକ ଦେଖିବା, ଭୁବନେଶ୍ୱର କଟକରେ ମଧ୍ୟ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱର କଟକରେ ମଧ୍ୟ ବର୍ଷା ହୋଇପାରେ। ଆମେ ଗତ 24 ଘଣ୍ଟା ଦେଖିବା, 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ ମଧ୍ୟ ବର୍ଷା ମଧ୍ୟ ରେକର୍ଡ ହୋଇଛି। ଆମେ ଦେଖିବା ନୟାଗଡ଼ ଜିଲ୍ଲାର ଭାପୁରଠାରେ 7 ମିଲିମିଟର ବର୍ଷା ହୋଇଛି ଏବଂ ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁରଠାରେ 7 ମିଲିମିଟର ବର୍ଷା ହୋଇଛି ଏବଂ ମୟୂରଭଞ୍ଜର ଚନ୍ଦନପୁରଠାରେ 6 ମିଲିମିଟର ବର୍ଷା ହୋଇଛି ଏବଂ କୋରାପୁଟର କନ୍ଧମାଳଠାରେ 5 ମିଲିମିଟର ବର୍ଷା ହୋଇଛି ଏବଂ ଯଦି ଦେଖିବା ଖୋର୍ଦ୍ଧାରେ ମଧ୍ୟ 5 ମିଲିମିଟର ବର୍ଷା ହେଇଛି ଏବଂ ଓଡ଼ଗାଁରେ ମଧ୍ୟ 4 ମିଲିମିଟର ବର୍ଷା ହୋଇଛି। ଦେଖିବା ସାରା ରାଜ୍ୟରେ ଏମିତି 3ରୁ 4 ମିଲିମିଟର, ଅର୍ଥାତ୍ ସବୁଠୁ ହାଏଷ୍ଟ ରେକର୍ଡ ଯଦି କହିବା ଆମେ ଭାପୁର, ନୟାଗଡ଼ ଭାପୁରଠାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଏଭଳି ଭାବେ ପାଗ, ଏଭଳି ଭାବେ ବର୍ଷା ଲାଗି ରହିବ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଭାବେ ବର୍ଷା ଲାଗି ରହିବ। ତେବେ କହି ରଖିବାକୁ ଚାହିଁବି, ଗୋଟେ ଅପଡେଟ୍ ଆସୁଛି, ଆସନ୍ତା 3 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ମଧ୍ୟ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କହି ରଖିବାକୁ ଚାହିଁବି, ଆସନ୍ତା 3 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ବରଗଡ଼, ରାୟଗଡ଼ା ଏବଂ ସମ୍ବଲପୁର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ବର୍ତ୍ତମାନ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 3 ଘଣ୍ଟା ମଧ୍ୟରେ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ କହି ରଖିବାକୁ ଚାହିଁବି ମଧ୍ୟ କୋରାପୁଟ, ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏହି ଜିଲ୍ଲାରେ ମଧ୍ୟ ଆଉ 3 ଘଣ୍ଟା ମଧ୍ୟରେ ବର୍ଷା ହବାର ସମ୍ଭାବନା ଅଛି ବୋଲି ଆଗୁଆ ସୂଚନା ଜାରି କରିଛି ଆଞ୍ଚଳିକ।
ବର୍ଷା ହେବାର ସମ୍ଭାବନା ଅଛି ବୋଲି ଯାହା ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ ଆସିପାରୁଛି। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।